ନବୀନ ବାବୁ ଟିକେ ଚିନ୍ତା କରନ୍ତୁ, ଇମିଡ଼ିଏଟ୍ 5T ଡାକିକି ବସାନ୍ତୁ। ଗୋଟେ ଏଇନା ଦୁର୍ଗା ପୂଜା ବଜାର, ଲୋକ ଆନନ୍ଦ ଉଲ୍ଲାସରେ ଯେତେ ଅଭାବ ଥିଲେ ମଧ୍ୟ ମାତିଗଲେଣି। ଯାନିଯାତ୍ରା ଭରା, ନାଚ ଗୀତ ମେଲୋଡ଼ି ଏସବୁ ବନ୍ଦ କରିଦେଲେ କିଛି ଆପତ୍ତି ନାହିଁ। ଖାଇବା ଗୋଟେ କରିଦେଲ 500, ଫେର ଆଇଲଣି 50କୁ। ଏ ପ୍ରତି ଦେବୀ ମଣ୍ଡପରେ, ଗଣେଶ ମଣ୍ଡପରେ, ଦୁର୍ଗା ମଣ୍ଡପରେ, ଆପଣଙ୍କର ଶିବ ମଣ୍ଡପରେ ସବୁଠି ଖାଇବା ପିଇବା ଧୁମ୍ ହୁଏ 10 ଦିନ। ଗାଁ ଗହଳିଠୁ ଯେତେ ପ୍ରକାର ପର୍ବ, ଅଷ୍ଟମୀ ପର୍ବ, ନବମୀ ପର୍ବ, ଦଶମୀ ପର୍ବ, ଚାରିଆଡ଼େ ଛୋଟ ଗାଁଠୁ ବଡ଼ ଗାଁ ପର୍ଯ୍ୟନ୍ତ ଓଡ଼ିଶା ଯାକ, ଭାରତବର୍ଷ ଯାକ। ହଠାତ୍ ଫେର ଗୋଟେ 50 ଜଣକୁ କମେଇ ଦେବାଟା ଠିକ୍ ହେଇନି ମୋ ମତରେ। ରିଭ୍ୟୁ କରନ୍ତୁ। ସେଭଳିଆ କିଛି କୋଭିଡ଼-19 ଜୋରରେ ହେଇନି କି ବାହାରିନି। ଚାରିଆଡ଼େ ଲୋକ ମାତିଗଲେଣି ଯାନି ଯାତ୍ରାରେ, ଖାଇବା ପିଇବାରେ।
ମେନ୍ ହେଉଛି ସେମାନେ ଯେଉଁ ଆଡ଼ଭାନ୍ସ ନେଇ ଆସିଛନ୍ତି ବିବାହ, ବ୍ରତଘର ଆଦି ପାଇଁ, ସେମାନେ କ'ଣ କରିବେ? ଲୋକ ଏବେ ଆଡ଼ଭାନ୍ସ ପଇସା ମାଗିଲେଣି, କ୍ୟାଟରିଂ ବାଲା, ସାଉଣ୍ଡ ଲାଇଟ୍ ବାଲା, ଡିଜେ ବାଲା ସବୁ କ'ଣ କରିବେ?
ସମସ୍ତେ ଆଡ଼ଭାନ୍ସ ନେଇଯାଇଛନ୍ତି, ଲୋକମାନେ ଦେଇଦେଇଛନ୍ତି। କାହାର ଝିଅ ବାହାଘର, କାହାର ବ୍ରତଘର, କାହାର ପୁଅ ଜନ୍ମଦିନ, କାହାର ମେଳା, କାହାର ଉତ୍ସବ, କାହାର ଦେବୀ ପୂଜା, କାହାର ଗଣେଶ ପୂଜା, ଏ ଇଏ ଶିବ ପୂଜା, କାଳୀ ପୂଜା ଆସିଗଲାଣି, ଲକ୍ଷ୍ମୀ ପୂଜା ଆସିଗଲାଣି। ଏତେ କଟକଣା କରିବା ଉଚିତ ନୁହଁ ମତରେ, ବହୁତ ନଷ୍ଟ ହେଇଯିବ।
ଆଲୋଚନା କରିବା
ବ୍ୟବସାୟୀମାନେ ବଡ଼ ଦୁଃଖରେ ଜୀବନ କଟାଉଛନ୍ତି, ତାଙ୍କର ବେଶୀ ଲସ୍ ହେବ।
କମିଶନରଙ୍କ ସହ ଆଲୋଚନା, ଗୋଟେ ସମନ୍ୱୟ ରଖିବାକୁ ନିଷ୍ପତ୍ତି ବାହାର
ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ କମିଶନରଙ୍କୁ ଡାକି ଆଲୋଚନା କରି ଗୋଟେ ସମାଧାନ କରନ୍ତୁ। ଏ ଗରିବ ବ୍ୟବସାୟୀ ବଞ୍ଚିବେ, ଜନସାଧାରଣ ବଞ୍ଚିବେ, କାର୍ଯ୍ୟକ୍ରମ ହେବ, ଯାନିଯାତ୍ରା ହେବ, ମେଳା ଉତ୍ସବ ହେବ, ଖାଇବା ଉତ୍ସବ ହେବ।
ଆଉ ସଂକ୍ରମଣ ବଢ଼ିଲେ କିଏ ଦାୟୀ ରହିବ? ସଂକ୍ରମଣ ବଢ଼ିଲେ କିଏ ଦାୟୀ ରହିବ?
ରହିଲେ ଆମେ ଜନତା ଦାୟୀ ରହିବୁ। ଆମେ ସଂକ୍ରମଣକୁ ମୁକାବିଲା କରୁଛୁ, ଇଏ କ'ଣ କରୁଛନ୍ତି? ଆମ ଜୀବନକୁ ଆମେ ବଞ୍ଚେଇଛୁ, ଯଦି ବ୍ୟାପିବ ଆମେ ସେ କଥା ତୁଲେଇବୁ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଗୋଟେ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଆମର ଯେଉଁ ଅଛନ୍ତି chief administrator Jagannath temple Krishna Kumar, double ଧନ୍ୟବାଦ ଦେଉଛି।
କ'ଣ ପାଇଁ?
ଜଗନ୍ନାଥ ମନ୍ଦିର ସଫା କଲେ, ଚାରିପଟ ଯାକ ସୁନ୍ଦର ହେଇଛି। ୟା ଭିତରେ ଆମର 10ଟା କବାଟ, ସେ କବାଟକୁ ରୂପା ଛାଉଣି କରିଛନ୍ତି 9ଟା, ଗୋଟେ ବାକି ଅଛି। 5 କୁଇଣ୍ଟାଲ ରୂପାରେ 7ଟା ଦ୍ୱାର ରୂପା ଛାଉଣି କରାଯାଇଛି। ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, 7 5 ଦ୍ୱାର, ଭୋଗ ମଣ୍ଡପ, ଲକ୍ଷ୍ମୀ ଦ୍ୱାର, ବିମଳା ଦ୍ୱାର, ଆଦି ନୃସିଂହ ଦ୍ୱାର, କେବଳ କଳା ହାଟ ଦ୍ୱାର ତିଆରି ହେଇନି, ସରିଗଲାଣି।
ଏଥିପାଇଁ ଖୁସି ଆପଣ?
ଖାଲି ସେତିକି ନୁହଁ, ବମ୍ବେରେ ଜଣେ ଶିଳ୍ପପତି ଏସବୁର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ମାନେ ଶୁଣିଲେ ଖୁସି ହେବେ, ଏଇ ଯେଉଁ ଡିଜାଇନ ହେଇଛି, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣ ପଦ୍ମ, ସ୍ୱର୍ଣ୍ଣ ଦଳ ପଦ୍ମ, ଏଇସବୁ ଡିଜାଇନ ଆମର ଓଡ଼ିଶାର କି ରାଜପୁରଟି, ହଇରାଜପୁର ମେଳଣ ନୁହଁ ମ, ସେ ଆର୍ଟିଷ୍ଟ ତିଆରି କରୁଛନ୍ତି।
ଏ ପୁରୀରେ ତ
ହଁ,
କ'ଣ ସେ ଗାଁ ନାଁଟାରେ ଯୋଉଠି ସବୁ କଳା
ଲେଖିବାକୁ ଲେଖା ହେଇନି, ଯାହା ହଉ ସେଇ 10 ଜଣ ଡିଜାଇନର ଆକୁ ତିଆରି କରିଛନ୍ତି। ଖାଲି ସେତିକି ନୁହଁ, ଜଣେ ଭଦ୍ର ଆସି କହିଛନ୍ତି, ମୁଁ ଜିତଲା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ଫୁଲରେ ସଜେଇବି, ରଥ ବେଳେ ସଜେଇବି, ଅନ୍ୟ ଯାନିଯାତ୍ରାରେ ସଜେଇବି।
ଦୂରେଇକି ଠିଆ ହେଲ, ଦୂରେଇକି ଠିଆ ହୁଅ।
କହିଲା ମୁଁ ଭୋଳ ହେଇଯାଇଛି, ମୋ ପୁଅ ମୃତ୍ୟୁପୂର୍ବରୁ ବଞ୍ଚିଛି, ଭକ୍ତିରେ ମୁଁ କରୁଛି, କରିବି। ଖାଲି ସେତିକି ନୁହଁ, ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏ ଯାନିଯାତ୍ରା ପାଇଁ ଏ କଟକଣା କୋହଳ କର।
ଠିକ ଅଛି।
ଯାନିଯାତ୍ରା କୋହଳ କର, ମେଲୋଡ଼ି, ସଙ୍ଗୀତ, ଭଜନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅ। ଏ ଖାଇବା ପାଇଁ 500ରୁ 1000 ଆଲାଉ କରିଦିଅ, ଦୋକାନ ବଜାର ଖୋଲିଦିଅ। ଏ ଗରିବ ଜନସାଧାରଣ ତଣ୍ଟିକି ଚିପନି, ଖୁବ୍ ଭଲ ହେବ।